ନେଇ ପିଇବାକୁ ଦିଅ।
ତତକ୍ଷଣେ ବାଲ୍ମୀକ କୁଶ ପାଣି ଦେଲେ, ତାକୁ ସେବି ସୀତୟା ଏକ ପୁତ୍ର ଜନ୍ମ କଲେ।
ତତକ୍ଷଣେ ଉଠିଗଲେ ସୁଚିତ୍ରା ଗୃହକୁ, ନିରଖି ଚାହିଁଲେ ସେହି ଶିଶୁ ଯୁଗଳ। ଦେଖି ଆନନ୍ଦିତ ହେଲେ, ଦେଖି ଆନନ୍ଦିତ ହେଲେ ବାଲ୍ମୀକ ଋଷି, ବାଳ ଗୃହ ନିର୍ବାସିଲେ ସର୍ବ ଖୁସି।
ବାବା, ମୋର ଦୁଇଟି ପୁତ୍ର ହୋଇଛନ୍ତି ବାବା। ଶୁଣି ସକଳ ତରୁଣୀ ହର୍ଷ ହୋଇଲେ, ଚନ୍ଦନ କାଠ ଲଗାଇ ଲିଟୁଡ଼ି ଜାଳିଲେ, ଲିଟୁଡ଼ି ଜାଳିଲେ। 5 ଦିନ ପଞ୍ଚୁଆତି ଷଷ୍ଠୀ ଘର କରି, 5 ଦିନ ପଞ୍ଚୁଆତି ଷଷ୍ଠୀ ଘର କରି, 12 ଦିନ 12 ଯାତ୍ରା ଏକୋଇଶା ସାରି, ଏକୋଇଶା ସାରି। ବିଧି ମତେ ଯାହା ଯାହା ସବୁ ତ ସାରିଲେ, ବିଧି ମତେ ଯାହା ଯାହା ସବୁ ତ ସାରିଲେ, ଅନକ ନରେନ୍ଦ୍ର ଏହା ଗୀତରେ ବର୍ଣ୍ଣିଲେ, ଗୀତରେ ବର୍ଣ୍ଣିଲେ। ବାବା, ଆଜି ମୋ ପୁଅର ଏକୋଇଶିଆ, ମୋ ପୁତ୍ରମାନଙ୍କର ନାମକରଣ କରନ୍ତୁ ବାବା।
ଆଚ୍ଛା ମା, କହିଲୁ, ତୋ ପୁତ୍ରଙ୍କ ମାନଙ୍କ ପାଇଁ ଏକ ପୂଜା ସାମଗ୍ରୀ ସଜାଡ଼ି ରଖିଛୁ ତ?
ଆଜ୍ଞା ବାବା।
ଆରେ ମା, ଦେଲୁ ଟିକେ ମୋ ନାତିକି। ଆରେ ମା, ଇଏ ଲବଙ୍ଗଲତା ବୃକ୍ଷ ମୂଳେ ଜନ୍ମ ହେଇଥିବାରୁ ୟାର ନାଁ ହେଲା ଲବ, ଇଏ ବଡ଼। ଧର। ଆରେ ମା, ଦେଲୁ ଆଉ। ଇଏ କୁଶ ମନ୍ତ୍ରୟା ପାଣି ପିଇ ଜନ୍ମ ହେଇଥିବାରୁ ୟାର ନାଁ ହେଲା କୁଶ, ଇଏ ହଉଛି ସାନ। ଲବକୁଶ ବୋଲି ନାମ ଦେଲେ ତପୋଧନ, ଲବକୁଶ ବୋଲି ନାମ ଦେଲେ ତପୋଧନ, ଦେଖି ଶୁଣି ଶୁଣି ଆନନ୍ଦିତ ହେଲା ସଭିଙ୍କର ମନ। ଲବକୁଶ ବୋଲି ନାମ ଦେଲେ ତପୋଧନ, ଶୁଣି ଆନନ୍ଦିତ ହେଲା ସଭିଙ୍କର ମନ। ଆରେ ମା ଜାନକୀ, ତୋର ଦୁଃଖ ହେଲା ଦୂର, ତୋର କୋଳେ ଜନ୍ମିଛନ୍ତି ପ୍ରଭୁଙ୍କ କୁମାର। ଅସ୍ତ୍ରବିଦ୍ୟା ଧନୁର୍ବିଦ୍ୟା ଶିଖାଇବି ନାହିଁ।
ଙ୍କର ଠିକସେ ଯତ୍ନ ନେବ। ମୁଁ ତପସ୍ୟାକୁ ଯାଉଛି ରେ ମା, ମୋର ତପସ୍ୟାର ବେଳ ହେଇଗଲାଣି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଜହ୍ନ ମାମ ସରଗ ଶଶୀ, ଜହ୍ନ ମାମ ସରଗ ଶଶୀ। ମୋ ଧନ ତୋତେ ରେ କରିବେ ଗେଲ, କରିବେ ଗେଲ, ଖାଇବାକୁ ଦେବେ ଲବଣୀ ସାର। ମୋ ଧନ ତୋତେ କରିବେ ଗେଲ, ଖାଇବାକୁ